ମୁଁ ବହୁତ ଟ୍ୟାଲେଣ୍ଟ ନୁହଁ, ମୁଁ ବହୁତ ସୁନ୍ଦର ନୁହଁ, ମୁଁ ବହୁତ ସ୍ମାର୍ଟ ନୁହଁ, ମୁଁ ବହୁତ ଭଲ ପାଠ ପଢ଼ିବି, ତଥାପି ସଫଳ ହେଇପାରିବି କି? ମୋର ଉତ୍ତର ହେଉଛି ହଁ। ଦୁନିଆରେ ଦୁଇ ରକମର ମଣିଷ ଥାନ୍ତି। ପ୍ରଥମ କାଟାଗୋରୀ, ଯେଉଁମାନଙ୍କ ପାଖରେ କିଛି ନଥାଏ, ସେମାନେ ବହୁତ ସଫଳ। ଆଉ ଦ୍ୱିତୀୟ କାଟାଗୋରୀ, ଯେଉଁମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ, ସ୍କିଲ୍ ଥାଇ ବି ସେମାନେ ଅଳ୍ପ ସଫଳ ବା ପୂର୍ଣ୍ଣ ଭାବରେ ବିଫଳ ଥାନ୍ତି। ଏ କାହାଣୀ ହେଉଛି ଗୋଟେ ଚାଷୀର, ଯିଏ ପନିପରିବା କରି ତାର ପରିବାର ଗୁଜୁରାଣ ମେଣ୍ଟାଇଥାଏ। ସେ ଚାଷ କରୁଥିବା ସମୟରେ ତାର ଯେତେ ଫଳ ପନିପରିବା ବଢ଼ିଥିଲା, ସେତେବେଳେ ସେ ହଠାତ୍ କୌତୂହଳପୂର୍ଣ୍ଣ ହିସାବରେ ଗୋଟେ ଫଳକୁ, ଗୋଟେ ପରିବାକୁ ସେ ଗୋଟେ ଡବା ଭିତରେ ପୂରେଇ ଦେଇଥିଲା। ପୂରେଇ ସେ ଭୁଲି ଯାଇଥିଲା। ଯେତେବେଳେ ଅମଳ କରିବାର ସମୟ ଆସିଲା, ସେତେବେଳେ ସେ ଦେଖି ଆଶ୍ଚର୍ଯ୍ୟ ହେଲା। କ'ଣ ନା ସବୁ ପରିବା ଗୁଡ଼ା ବହୁତ ବଡ଼ ବଡ଼ର ସାଇଜ୍ର ହେଇଯାଇଛି, ଆକାର ନେଇଯାଇଛି, କିନ୍ତୁ ଡବା ଭିତରେ ଥିବା ପରିବାଟି ସେଇ ପ୍ଲାଷ୍ଟିକ୍ ଡବା ଆକୃତିର ନେଇଯାଇଛି। ଏ ଡବାଟି ହେଉଛି ଆମର ସୋଚ, ଆମର ବିଚାର। ମଣିଷ ଯେମିତି ଭାବିଥାଏ, ଯେମିତି ବିଚାର ରଖିଥାଏ, ଯେମିତି ସୋଚ ରଖିଥାଏ, ତାର ଭବିଷ୍ୟ, ତାର ଫ୍ୟୁଚର ସେମିତି ଆକାର ନେଇଥାଏ। କାରଣ ଯେମିତି ସୋଚ ସେମିତି ଫିଲିଙ୍ଗସ୍, ସେମିତି ଭାବନା, ଯେମିତି ଭାବନା ସେମିତି ଏନର୍ଜି, ଯେମିତି ଏନର୍ଜି ଆସେ ମଣିଷ ସେମିତି କର୍ମ କରେ, ଆଉ ସେ କର୍ମ ହିଁ ସଫଳତା ଦିଏ। ଯଦି ଏ ନିୟମ ନ ହୋଇଥାନ୍ତା, ତାହେଲେ ଜଣେ ସାମାନ୍ୟ ଚା ବାଲା ଆଜି ଦେଶର ପ୍ରାଇମ୍ ମିନିଷ୍ଟର ହୋଇନଥାନ୍ତା। ଏ ନିୟମ ଯଦି କାମ ନ କରିଥାନ୍ତା, ଜଣେ ଗରିବ ପିଲା ଅବଦୁଲ କଲାମ ହୋଇନଥାନ୍ତା। ଯଦି ଏ ନିୟମ କାମ ନ କରିଥାନ୍ତା, ଜଣେ କଚରା ଗୋଟାଳି ପିଲା କ୍ରିସ୍ ଗେଲ୍ ହେଇନଥାନ୍ତା। ଯଦି ଏ ନିୟମ କାମ ନ କରିଥାନ୍ତା, ଜଣେ ଅପଙ୍ଗ ପିଲା, ଅପଙ୍ଗ ମଣିଷ ଷ୍ଟିଫେନ୍ ହକିନ୍ସ ବିଶ୍ୱର ସବୁଠାରୁ ବଡ଼ ସାଇଣ୍ଟିଷ୍ଟ ହେଇନଥାନ୍ତା। ଏ ହେଉଛି ବିଶ୍ୱର ନିୟମ। ସେଇଥିପାଇଁ କୁହାଯାଏ, जैसे सोचते हैं हम ऐसे बनते हैं। ଆମେ ଯେମିତି ଭାବନ୍ତି, ଯେମିତି ବିଚାର ରଖନ୍ତି, ଆମର ଭବିଷ୍ୟ, ଆମର ଫ୍ୟୁଚର ସେମିତି ଆକାର ନିଏ। ତେଣୁ ନିଜର ସୋଚ ବଡ଼ ରଖନ୍ତୁ। अपनी सोच बदलो, दुनिया बदलो, ଜୀବନ ବଦଲୋ। ନିଜ ସୋଚକୁ ବଦଳାନ୍ତୁ, ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ। ତେଣୁ କିଛି ନଥାଇ ମଧ୍ୟ ଯଦି ଆମେ ଗୋଟେ ସୋଚ ରଖିବା, ହଁ, ମୁଁ ଜୀବନରେ ବଡ଼ ହେଇପାରିବି, ଜୀବନରେ ବହୁତ କିଛି କରିପାରିବି, ନିଶ୍ଚିତ ଆମେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ।